ତ ସାଙ୍ଗମାନେ ଦେଖନ୍ତୁ, କେତେ ସୁନ୍ଦର ଝୋଟି ଚିତାରେ ପୁରା ଘର ଭରିପୂର୍ଣ୍ଣ। ତ ସକାଳୁ ହେଲେ ମାଣବସା ଗୁରୁବାର, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ମାଙ୍କର ଝୋଟି ଚିତା, ବହୁତ ସୁନ୍ଦର। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ହେଉଛି ବୁଧବାର, ତ ସେଥିପାଇଁ କାଲି ଅଛି ମାଣବସା ଗୁରୁବାର, ତ ସେଥିପାଇଁ ସବୁ ଚାଲିଛି, ଫୁଲ୍ ସଫାଇ ଚାଲିଛି। କାହିଁକି ନା ଆଜି ଯଦି ନ ରଖିବି ନା ସଜ କରିକି, ଆଉ ବିକାଳକୁ ଝୋଟି ଏକା ଦେଇଥିବ ପୁରା ଘର ସାରା। ତ ଆଜି ପୁରା ସବୁ ଜିନିଷ ରେଡ଼ି ରଖିବ। ତ ମନ୍ଦିର ପୁରା ସଫାସଫି କରୁଛି, ଆଉ ସବୁ ମାନେ ଲକ୍ଷ୍ମୀ ମାଙ୍କର ସିଂହାସନ ସବୁ ମାନେ ଧୁଆ ଧୁଇ ହେବ। ଆପଣଙ୍କୁ ସାଙ୍ଗମାନେ ଦେଖନ୍ତୁ, ମାଙ୍କର ସିଂହାସନଟା ଧୋଇକି ରଖିଲେ କିନ୍ତୁ ସନ୍ଧ୍ୟାବେଳକୁ ଝୋଟି ଚିତା ଦିଆଯିବ, ଆଉ ସେଥିପାଇଁ ପୁରା ଚାଲିଛି ତିଆରି। ଚାଲିଛି ସାଙ୍ଗମାନେ, ସବୁ ସଜକା କରି ଏଇ ପାଇଁ ସବୁ ମନ୍ଦିର ସବୁ ଜିନିଷ ସବୁ ପୁରା ମାନେ ସବୁ ଗୁଛାଗୁଛି କରୁଛି। ଆଉ ଏଇଟା ସବୁ ଗୁଛାଗୁଛି କରି ପୁରା ତାକୁ ମତଲବ ସନ୍ଧ୍ୟାବେଳକୁ ସେୟା କରିବି। ଆଉ ଦେଖନ୍ତୁ, ସନ୍ଧ୍ୟାବେଳେ ପୂଜା ବି ସରିଗଲାନି ଆଉ ମାଆଙ୍କ ପାଖରେ କି। ତ ଏବେ ପୂଜା ସରିଲା, ସନ୍ଧ୍ୟା ହେଲା, ତ ତାପରେ ସନ୍ଧ୍ୟା ଦେବା ଟିକେ ପରେ ଏଠି ଇଏ କରିକି ଝୁଣ୍ଟି ଦିଆଯିବ। ଆଉ ବାହାର ପଟର ଦେଖନ୍ତୁ, ବାହାର ପଟରେ ଏକା ସବୁ ସଫା କରିଦେଇଥିଲି ସକାଳୁ, ପୁରା ଧୁଆଧୁଇ କରିଦେଇଥିଲି। ତ ଏଇଟା ସବୁ ପୁରା ଝୋଟି ଚିତା ଦିଆଯିବ। ଏଠି ସନ୍ଧ୍ୟା ବି ଦିଆ ସରିଲାନି, ଏଗୁଡ଼ା ସବୁ ଝୋଟି ଚିତା ଦେବେ ଦେଖନ୍ତୁ। ତ ଏବେ ସରିଲା ସନ୍ଧ୍ୟା ଦିଆ, ତାପରେ ଏବେ ଚାଉଳ ପିସିବି। ଚାଉଳ ସବୁ ବତୁରେଇ ରଖିଛି, ଝିଅ ଏଠି ଚାହା ବନାଉଛି। ଚାଉଳ ଏଠି ବତୁରେଇ ରଖିଛି, ଚାଉଳ ପିସିବି, ତାପରେ ଯାଇକି ଝୋଟି ଦେବି ଖଟୁଲିର ମନ୍ଦିର, ତାପରେ ଏଠି ଆଙ୍ଗନରେ ଦେବି, ବାହାର ପିଠରେ ଦେବି, ତ ଏମିତି ଦେବି। ଆଉ ସବୁ ଝିଅ ତାକି ସବୁ ରୋଷେଇ କରୁଛି, କିସ ବନଉଛି ରେ? ସେଟା ଚାହା ଦେଖନ୍ତୁ, ନିଦ୍ରା ଉଠିଲା ନା ଟିକେ ତାର ଦରକାର ଚାହା। ଏଇ ଦେଖ।
अच्छा नहीं खत्म।
ଆଉ କ୍ଷୀର ବି ଟିକେ ଗରମ ହେଉଛି, ଇଏ ଚାଲିଛି। ଆଉ ତ ଚାଲନ୍ତୁ ପଟାପଟ ପିଠା ଗୁଡ଼ାକ ବାଟି ଲବା, ବାଟିକି ଝୁଟି ଦେବା ସୁନ୍ଦର ସୁନ୍ଦର। ଆଉ ନିଦ୍ରା ଟୁଳୁମୁଳୁ ହେଉଛି, ନିଦ୍ରା ଟୁଳୁମୁଳୁ। ଆଉ ଜଣେ ଦେଖନ୍ତୁ, ଆଉ ଜଣେ ବି ସବୁ ନିଦ୍ର କିଏ ଦେଖନ୍ତୁ। ସାର୍ ତ ବେଶୀ ତ ଖାତା କାମ କରୁଛନ୍, ଝିଅ ତ ଚାହା ଦେଇ ଚାଲିଲେନି। ଏମିତି ସବୁ ଆସନ୍ତି ଲେଟ୍ରେ ନା, 5ଟା 6ଟା ସମସ୍ତେ, ପୁଅ ବି ଆସିଲା, ଝିଅ, ତାପରେ ସାର୍ ବି, ତ ସମସ୍ତେ ଆସିଲା ପରେ ସବୁ ଖାଇ ପିଇକି ଏବେ ଆସିଲେ, ସନ୍ଧ୍ୟା ଦିଆହେଲା। କିରକମ ହେଇଛି କହ?
बढ़िया।
अभी स्टार्ट करा। ତ ଏଇ ଷ୍ଟାର୍ଟ କରିନି, କାହିଁକି ନା ଆଗେ ଏଠି ମନ୍ଦିର ଦେଇଦେବି। ମନ୍ଦିର ଦେଇ ସାରିଛି ନା, ଶୁଖିବ, ତାପରେ ଏଠୁ ଦେଇଦେଇ ଏକା ବାହାରକୁ ଯିବ। ତେଣୁ ବାହାର ସମସ୍ତେ ପିଲାମାନେ ଏବେ ଖେଳୁଛି ନା, ବନେଇଲା ପରେ ଘାଣ୍ଟି ଦେବ ସମସ୍ତେ। ତ ସେଇପାଇଁ ଏଠୁ ଆଗେ ବନେଇ ବନେଇ ଯିବି, ଲାଷ୍ଟର ସେଠି ବନେଇବି। ଆଉ ଖଟୁଳି ଧୋଇକି ରଖିଥିଲି, ଦେଇଦେଇଛି ଛିଟା ଆଉ ଟିକେ ପାଦ ପଦ୍ମ ଫୁଲ ଭଲ ହେଇଛି। ଆଉ ମନ୍ଦିର ବି ସେତିକି କରିଛି, କାହିଁକିନା ସେଠି ବସିବ ନା, ସେଥିପାଇଁ କରିନି, ପାଦ ଏଇଠୁ ନେଇ ନେଇ କରିପାରିବି।
बढ़िया।
ଏଟା ବନାଏ।
बढ़िया बढ़िया बढ़िया।
ବଢ଼ିଆ।
बढ़िया।
ଏମିତି ଚାଲିଛି ଆଉ।
और क्या?
ବନେଇ ସାରି ଛାତ ବାଟରୁ ଯାଏ ଆପଣ ସେୟାର କରିବେ।
ठीक है।
ସାଙ୍ଗମାନେ ଦେଖନ୍ତୁ, ଏତିକି ବନେଇଛି, ଏତିକି ବାଟ ଯା ବନେଇଛି, ଲେକିନ୍ ସମସ୍ତେ ଖାଇବ, ଖାଇବାକୁ ଯେ ରୋଷେଇବାସ ହବନି ନା କି? ଯାଉଛନ୍ତି ଡେଇଁ ଡେଇଁକି ଡେଇଁ ଡେଇଁକି ଚାଲିଛନ୍ତି। ତାପରେ ବାହାର ବନେଇବି। ସାର୍ କଥା ସବଜି ଏକା ଆଣିବେ। ଏଇଟା ବନେଇଛି, ଏଇଟା ଶୁଖିଲେ ଭଲ ଲାଗିବ। କାନ୍ଥ ଗାର ଧାନ ଛିଟା ଦେଇଛି। ଦେଖନ୍ତୁ, ଏତକ ବାଟ ବନେଇଛି ଏତକ ବାସ୍। ଏବେ ରୋଷେଇ କରିବା। ବାଜିଲାଣି 8:30। କାହିଁକି ନା ସମସ୍ତେ ଖାଇବେ, ତ ରୋଷେଇବାସଟା ବି ଆଗେ କରିବା। ତ ପିଠା କେମିତି ସବୁ କରି ରଖିଛି ଏଠି, ତାର ବାହାର କରି ଆଗେ ରୋଷେଇଟା କରିବେ। ରୋଷେଇ ହେବ, ଆଳୁ ଦମ ହେବ, ଆଉ ବେଶୀ କିଛି ରୋଷେଇ କରିବିନି। ଆଳୁ ସିଝେଇଛି, ଆଳୁ ଦମ କରିଦେମି ଆଉ ରୁଟି କରିଦେମି, ଆଉ କିଛି ନା। କାହିଁକିନା ଆହୁରି ବାହାର ବନେଇମି ଝୁଟି ନା। ସେ ରାତିରେ ସବୁ ସଜ ଫଜ କରିକି ସବୁ ରଖିମି। ସବୁ ହାଟ ବାଟ ଫଳ ମୂଳ ଫୁଲ ଧୂପ ବରକୋଳି ପତ୍ର ଆମ୍ବ ଡାଳ ପଦ୍ମ ଫୁଲ ସବୁ ନେଇକି ଆସିକି ରଖିଦେଇକି, କ୍ଷୀର ଫିର ନେଇକି ଆଉ ସେଇଟା ଭିଡ଼ିଓ ବନେଇନି, ଆଣିକି ସବୁ ରଖିଦେଇଛି ବାସ୍। ଆଉ ମୂଳା, ଆଖୁ, କନ୍ଦମୂଳ, ମାନେ ଯାହା ଯାହା ଲାଗିବ ସବୁ ଜିନିଷ। ତାପରେ ହେଉଛି ଅଁଳାଟା ଡାଳ ଗୋଟେ, ଏମିତି ଯାହା ଯାହା ପାଇଛି ମୁଁ ନେଇକି ଆସିଛି। ଚାଲନ୍ତୁ ରୋଷେଇ କରି ପଟାପଟ। ଦେଖନ୍ତୁ, ସବଜି ବି ହେଇଗଲା, ଆଳୁଦମ ପୁରା ବନିକି ରେଡ଼ି। ଦେଖନ୍ତୁ, ତ ଆଳୁ ସବଜି ବନେଇକି ରେଡ଼ି, ଆଉ କିଛି ବନେଇ ନାହିଁ ବାସ୍। ଆଉ ଅଟା ବି ଗୋଳେଇଦେନି। ଏକା ସବୁ ରେଡ଼ି କରିଥିଲା ନା, 9ଟା ବାଜିଲାନି ନା। ତ ରୋଷେଇ ବି ଜରୁରୀ, କାହିଁକିନା ଭଣ୍ଡା ଛୁଆ ଆସିଯିବ ନା, ଖାଇବେ। ଯେ ହେଲେ ବି ଏକା ରହିଲେ ବି ଝିଅ ରୁଟି କରିଦେବ, ମୁଁ ବାହାରେ ବନେଇଲେ ବି ଝିଅ ରୁଟି କରିକି ଦେଇଦେବ। ନା କାମ ଯେତେ ବି କରନ୍ତୁ ନା, ମାନେ ଖାଇବାଟା ଆଗେ ରେଡ଼ି କରିକି, କାହିଁକିନା ସମସ୍ତେ ପୁରା ଦିନ ସକାଳ ପୁରା ଯାଆନ୍ତି, ରାତିରେ ପର୍ଯ୍ୟନ୍ତ ଟାଇମ୍ରେ ଖାଇବାଟା ବି ଜରୁରୀ। ତ ଆଗେ ବନେଇକି ରଖିଦେଲି। ଆଉ ଚାଲନ୍ତୁ, ହାତ ଫାତ ଧୋଇକି ଝୋଟି କରି ବାହାର ଆପଣଙ୍କୁ ସେୟାର କରିବି। ତ ସାଙ୍ଗମାନେ, ଏଠି ଦେଖନ୍ତୁ, ମୁଁ ଝୋଟି ଦେଇ ସାରିଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ରୋଷେଇବାସ ସାରିକି ଆଉ ଝୋଟି ଚିତା ଦେଇ ଦେଇଥିଲି, କେତେ ସୁନ୍ଦର ଘର ପୁରା। ମା ଆସିବେ ନା, ମା ଆଗମନରେ ଦେଖନ୍ତୁ ଘର ସାରା ଝୋଟି ଚିତାର ପରିପୂର୍ଣ୍ଣ। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଏଠି ବାହାରେ ବସିକି ବନଉଛି।
हाँ, क्या बोलूं?
क्या बोलूं?
ठंडी लग रही है।
ତମେ ମୁଁ ବସିକି ଯେ କରୁଛି କେରକମ, ମୁଁ ବି ତ ବସିକି କରୁଛି।
हाँ।
ନା ଦେଖ, କେରକମ ଲାଗୁଛି? ହଁ, ଓ କେରକମ ଲାଗୁଛି? ସାର୍ କଥା ହେଉଛନ୍ତି ସୀତାରା ବାବୁ। ଦେଖନ୍ତୁ, ଏଠି ଦିଆ ଚାଲିଛି। ଏଠି ଶୁଖିଗଲାଣି, ସିଆଡ଼େ ଶୁଖି ନାହିଁ। ଏବାଟେ ତ ପୁରା ଶୁଖିକି ପୁରା ପୁରା ବଢ଼ିଆ ରକମ ହେଇଛି। କେଠି ଯିବ ତାହେଲେ? ହୁଁ, ହେଇଛି କୁହ। ହଁ, ଭଲ ହେଇଛି। ଆଉ ସେତକ ବନେଇମି ନା ଡେଇଁ ଆସ। ଚାବିଟା ମୁଁ କେଠି ରଖିଦେଇଛି, ନିଜେ ଖୋଜିକି ପାଉନାହିଁ। ଏ ବାବୁ, ସାଙ୍ଗ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଶୁଖିଗଲା ତ ବନେଇ ପକଉଛି ହରଦମ, ଆଉ ବଢ଼ିଆ ଲାଗେ ଘର ପୁରା। ଲିଓ, ହଁ, ସେଇଠି ତ ବାଡ଼ି ଗୋଟେ ଗୋଟେ ଲଗେଇଦେଲେ ହବ। ସେ ଇଏ କରିସାରେ, ନହେଲେ କୁକୁର ଆସିବ ନା। ହଁ ଆଜ୍ଞା, ସେଇଠି କତିରେ ସେଇଠି ତ ଗୋଟିଏ ଲଗେଇଦବ।
ଏଗୁଡ଼ା।
ଏବାଟେ ଗୋଟେ ଲଗେଇଦବ। ଏବାଟେ ଆସେନି କାଇଁ? ତୁମକୁ ହେଇଛି ନା କାହାକୁ ହେଇଛି ମୁଁ ଜାଣିନି।
ପରେ ଲଗେଇବୁନି, ଏଇଥିରେ ଲଗେଇଦେବି।
ଲଗେଇ ଦିଅ, ସରି, ସେବାଟେ ତ ଲଗେଇ ଦିଅ, ଲଗେଇଦିଅ, ଗେଟ୍ ଲଗେଇଦିଅ। କୁକୁର ପାଇଁ ସବୁ ଗେଟ୍ ଲାଗେ, ମାନେ କିଏ ପୁରା ଘାଣ୍ଟି ଦିଏ, ସେଇଥିରେ ଡେଲି ଗେଟ୍ ଲାଗେ। ସେଟା କାଟିଦିଅ।
ଏ କୋଟିଏ, ଏଗୁଡ଼ା ଗୋଟେ କୋଟିଏ, ସେଗୁଡ଼ା ଗୋଟେ କୋଟିଏ ଏକା ଲଗେଇଥିବେ।
ହୁଁ, ଖାଲି ଖାଲି ଇଏ କରିଦିଅ, କୁକୁର କାଢ଼ି କରିଦେବ ନା। ଏଠି କୁକୁର ବହୁତ ବଢ଼ିଆ, ସେଇଥିପାଇଁ ଟିକେ ରଖିଦେଲେ ଟିକେ ପୂଜାରେ ନ ଟେନସନ୍। ସବୁଦିନ ଲାଗେ, ଲୋକର କାମ ଚାଲିଛି ନା, ତ ସେଇଥିପାଇଁ ଲଗଉନାହିଁ। କିନ୍ତୁ ଆଜି ଲଗେଇଦେବେ। ହଁ, ମାଡ଼ି।